କରୁଛି। ରାୟଗଡ଼ାରେ ଲଜ୍ଜାଜନକ ଘଟଣା, ପୁଣି ରାସ୍ତାରେ ପ୍ରସବ କଲେ ମହିଳା। ଆମ୍ବୁଲାନ୍ସ ନ ପହଞ୍ଚିବାରୁ ରାସ୍ତାରେ ପ୍ରସବ କରିଛନ୍ତି। କଲ୍ୟାଣସିଂହପୁର ବ୍ଲକ ଜାମ୍ବଗୁଡ଼ାରୁ ଆସିଛି ଏଭଳି ଅଭାବନୀୟ ଘଟଣା। ରାସ୍ତା କଡ଼ରେ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି ମହିଳା। ଶିଶୁ କନ୍ୟାକୁ ଜନ୍ମ ଦେବାର ଏକ ଘଣ୍ଟା ପରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ଉଭୟ ମା ଓ ଶିଶୁକୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। ଏନେଇ ଅଧିକ ସୂଚନା ପାଇଁ ଫୋନଲାଇନ୍ ରହିଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି? ଡାକ୍ତରଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ କ'ଣ ରହିଛି?
ହଁ ବିକ୍ରମ, ଦେଖନ୍ତୁ, ଆଜି ଯେହେତୁ ପ୍ରାୟ 10:30 ବେଳେ ଗୋଟେ ଅଭାବନୀୟ ଘଟଣା କଲ୍ୟାଣସିଂହପୁର ବ୍ଲକ କଲ୍ୟାଣସିଂହପୁର ପଞ୍ଚାୟତର ଜାମ୍ବଗୁଡା ଗାଁ ନିକଟରେ ଦେଖିବାକୁ ମିଳିଥିଲା। ଆମ୍ବୁଲାନ୍ସ ନ ଆସିବାରୁ ଜଣେ ଗର୍ଭବତୀ ମହିଳା ଦୀର୍ଘ ସମୟ ଅପେକ୍ଷା କରିବା ପରେ ଗୋଟେ ଅଟୋ ଯୋଗେ ଆସୁଥିଲେ। ଅଟୋ ଯୋଗେ ଆସିବା ବେଳେ ଠାରୁ ପ୍ରାୟ 1 କିଲୋମିଟର ଦୂରରେ ସେ ରାସ୍ତା ଉପରେ ପ୍ରସବ କରିଥିଲେ। ପ୍ରସବ କରିବାର ପ୍ରାୟ ଏକ ଘଣ୍ଟା ପରେ ସେ ଘଟଣାସ୍ଥଳକୁ ଆସିଥିଲା ଆମ୍ବୁଲାନ୍ସ। ତାପରେ ତାଙ୍କୁ ସେଇ ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ ମହିଳାଙ୍କୁ ଭର୍ତ୍ତି କରାଯାଇଛି। ମହିଳା ଜଣେ ଶିଶୁ କନ୍ୟାକୁ ଜନ୍ମ, ଉଭୟ ମା ଓ ଶିଶୁ ବର୍ତ୍ତମାନ ଭଲ ଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ କେଉଁ ପରିସ୍ଥିତିରେ ପହଞ୍ଚିଲା ନାହିଁ, ସମୟରେ ଫୋନ କରିବା ସତ୍ତ୍ୱେ ତାଙ୍କ ଯିଏ ମହିଳା ରହିଛନ୍ତି ଗୋଲାପୀ ହିକକା, ତାଙ୍କ ସ୍ୱାମୀ ସରାବୁ ହିକକା ପ୍ରାୟ 3 ଥର ଫୋନ କରିଛନ୍ତି। ଏତଦ୍ ବ୍ୟତୀତ ଗାଁର ଯିଏ ଅଛନ୍ତି ଆଶାକର୍ମୀ, ସେ ମଧ୍ୟ ଫୋନ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିନଥିଲା। ସେଇ ଘଟଣା ବର୍ତ୍ତମାନ ଜିଲ୍ଲାରେ ବର୍ତ୍ତମାନ ଗୋଟେ ପ୍ରଶ୍ନ ସୃଷ୍ଟି କରିଛି ସ୍ୱାସ୍ଥ୍ୟ ସେବାକୁ ନେଇକି।
ଆମ୍ବୁଲାନ୍ସ ନ ପହଞ୍ଚିବାର ଯଥା ସମୟରେ କାରଣ କଣ? ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିବା ପଛରେ କାରଣ କଣ ରହିଛି? ଆମ୍ବୁଲାନ୍ସରେ ଯିଏ ଡ୍ରାଇଭର ରହିଛନ୍ତି, ଯିଏ କର୍ମଚାରୀ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଆପଣ ନେଇଥିଲେ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏ ଘଟଣା କୌଣସି ସ୍ପଷ୍ଟ ହୋଇନାହିଁ, ଆମ୍ବୁଲାନ୍ସ କଣ ପାଇଁ ଗଲାନି। କାରଣ କଲ୍ୟାଣସିଂହପୁର ମାତ୍ର 6 କିଲୋମିଟର ଦୂରରେ ଜାମୁଗୁଡା ଗାଁ ରହିଛି, ରାସ୍ତା ମଧ୍ୟ ରାସ୍ତା କଡରେ ଗାଁ ଅଛି, ରାସ୍ତା ରହିଛି। ତେବେ କେଉଁ କାରଣରୁ ଗଲା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ଜଣାପଡୁଛି, ଆମ୍ବୁଲାନ୍ସ ଯୋଗାଣରେ ଯୋଉ ବ୍ୟତିକ୍ରମ ରହୁଛି, ସେଥିଯୋଗୁଁ ଏହି ସମସ୍ୟା ହୋଇଥାଏ ବୋଲି ଅନୁମାନ କରାଯାଉଛି। ଆମେ ଏ ସମ୍ପର୍କରେ ଗୋଷ୍ଠୀ ଅଛନ୍ତି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ତାଙ୍କୁ ଫୋନ କରିଥିଲୁ, ପଚାରିଥିଲୁ। ପଚାରି ସେ କହିଲେ ଏ ସମ୍ପର୍କରେ ଘଟଣା ବର୍ତ୍ତମାନ ଆମ ଖବର ପାଉଛନ୍ତି, ପୂର୍ବରୁ ସେ ଖବର ପାଇନଥିଲେ, ଘଟଣାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି। ବିକ୍ରମ।
ନାଇଁ, ରାୟଗଡ଼ାର ଜାମୁଗୁଡ଼ାକୁ ଯେତେବେଳେ ଗମନାଗମନର ଅସୁବିଧା ନାହିଁ, ତାହେଲେ ବାରମ୍ବାର ଫୋନ କଲା ପରେ ବି, ଆଶାକର୍ମୀ ଫୋନ କଲା ପରେ ବି କ'ଣ ପାଇଁ ଆମ୍ବୁଲାନ୍ସ ନ ପହଞ୍ଚିଲା? ଏ ନେଇ ଗୋଟେ ବିଧିବଦ୍ଧ ତଦନ୍ତ ହେବ କି? ଆଉ ଏଭଳି ଚିତ୍ର ଆଗକୁ ଦେଖିବାକୁ ମିଳିବନି ଯେ ପୁଣି ଥରେ ରାସ୍ତା କଡ଼ରେ ପ୍ରସବ କରିବା, ରାସ୍ତା କଡ଼ରେ ପିଲାଙ୍କୁ ଜନ୍ମ ଦେବା? କ'ଣ ରହିଛି ସିଡିଏମ୍ଙ୍କ ପ୍ରତିକ୍ରିୟା? ଯୋଉ କଥା ଆପଣ କହୁଥିଲେ, ସିଡିଏମ୍ଙ୍କ ସହିତ କଥା ହେଇଥିଲେ, କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, କଲ୍ୟାଣ ବ୍ଲକରେ ବାରମ୍ବାର ଏଇଭଳି ଘଟଣା ଘଟୁଛି, ଏହା ନୂଆ ନୁହଁ। ପୂର୍ବରୁ ମଧ୍ୟ ଅନେକ ବାର ଏଇଭଳି ଘଟଣା, କେତେବେଳେ ଆମ୍ବୁଲାନ୍ସ ନ ଆସିବାରୁ ଖଟିଆରେ ରୋଗୀଙ୍କୁ ବୁହା ହଉଛି ତ କେତେବେଳେ ବିପଜ୍ଜନକ ଅବସ୍ଥାରେ ତାଙ୍କୁ ଅଣାଯାଉଛି। ସିଡିଏମ୍ଙ୍କୁ ଆମେ ଯେତେବେଳେ ବର୍ତ୍ତମାନ ଠିକ 5-10 ମିନିଟ ପୂର୍ବରୁ ଫୋନ କରିଥିଲୁ, ପଚାରିଥିଲୁ, ପଚାରିବାରୁ ସିଡିଏମ୍ ଉତ୍ତର ଥିଲା ଯେ ଆପଣଙ୍କ ଠାରୁ ମୁଖ୍ୟତଃ ପ୍ରଥମ ଥର ପାଇଁ ଗଣମାଧ୍ୟମରୁ ମୁଁ ପାଇଲି, ମୋ ନଜରକୁ ଆସିନାହିଁ, ବର୍ତ୍ତମାନ ମୁଁ ଏନକ୍ୱାରି କରୁଛି ଏବଂ ଯିଏ ଅଛନ୍ତି ମେଡିକାଲ ଏଡିଏମ୍ ତାଙ୍କୁ ମୁଁ ପଚାରି ବୁଝୁଛି, ସେ ଏନକ୍ୱାରି କରିବେ, କରିବା ପରେ ଯାହା ସ୍ପଷ୍ଟ ଜଣା ପଡିବ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଆଶା କରିବୁ ସିଡିଏମ୍ଓ ମହୋଦୟ ଏ ପ୍ରସଙ୍ଗ ଉପରେ ନଜର ଦେବେ ଏବଂ ଠିକ୍ ଭାବରେ ତଦନ୍ତ କରାଯିବ, ଇନକ୍ୱାରି କରାଯିବ ଯେ କ'ଣ ପାଇଁ ଯେତେବେଳେ ଜାମୁଗୁଡ଼ାକୁ ଯିବା ପାଇଁ କୌଣସି ଗମନାଗମନ ଅସୁବିଧା ନାହିଁ, ତାହେଲେ କ'ଣ ପାଇଁ ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିଲା, କ'ଣ ପାଇଁ ଏଭଳି ଏକ ଲଜ୍ଜାଜନକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲା, ଯାହାକୁ ନେଇ ପୁଣି ଥରେ ରାସ୍ତା କଡ଼ରେ ଶିଶୁ ପ୍ରସବ ହେବାର ଏବଂ ଇ ଖବର ପୁଣି ଥରେ ସାମ୍ନାକୁ ଆସିଛି। କଥା ହେଉଛି, ଡାକ୍ତରଙ୍କ ସହିତ ଆପଣ କଥା ହେଇଥିଲେ, ମା ଏବଂ ଶିଶୁର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ୍ ରହିଛି, କେତେବେଳେ ସୁଦ୍ଧା ସେମାନଙ୍କୁ ଡିସଚାର୍ଜ କରିଦିଆଯିବ ଏବଂ କ'ଣ ରହିଛି ଡାକ୍ତରଙ୍କ ପ୍ରତିକ୍ରିୟା ପ୍ରସଙ୍ଗରେ? ଗୋପରଞ୍ଜନ, ମୋତେ ଶୁଣିପାରୁଛନ୍ତି?
ହଁ ବିକ୍ରମ, ହ୍ୟାଲୋ, ହଁ ବିକ୍ରମ।
ହଁ, ମୋର ଜାଣିବାର କଥା ଯେ ଆପଣ ଡାକ୍ତରଙ୍କ ସହିତ କଥା ହେଇଥିଲେ, ମା ଏବଂ ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ରହିଛି, କିନ୍ତୁ କଥା ହେଉଛି କେତେବେଳେ ସୁଦ୍ଧା ସେମାନଙ୍କୁ ଡିସଚାର୍ଜ କରାଯିବ ଏବଂ ଡାକ୍ତର ଏ ପ୍ରସଙ୍ଗରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ଡାକ୍ତରଙ୍କୁ ଆମେ ଯେତେବେଳେ ପଚାରିଥିଲୁ, ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ଯାହା ଆବଶ୍ୟକ ଟ୍ରିଟମେଣ୍ଟ ଦରକାର ସେ ଟ୍ରିଟମେଣ୍ଟ ଦିଆଯାଉଛି। ଡିସଚାର୍ଜ କଥା ବର୍ତ୍ତମାନ ସେ ଜଣାପଡି ନାହିଁ, କାରଣ ସମ୍ପୂର୍ଣ୍ଣ ରୂପେ ତାଙ୍କର ଯାହା ଆବଶ୍ୟକ ଚିକିତ୍ସା କରାଯିବା ପରେ ଡିସଚାର୍ଜ କରାଯିବ।
ଆଜି ଯୋଉ ସମସ୍ୟାର ସମ୍ମୁଖୀନ ହେଲେ ସେ ମା ଜଣକ ବା ସେ ପରିବାର ଜଣକ, ଯେତେବେଳେ ତାଙ୍କୁ ପ୍ରସବ ପାଇଁ ମେଡିକାଲକୁ ଅଣାଯାଉଥିଲା, ଅଧା ରାସ୍ତାରେ ହିଁ ସେ ସନ୍ତାନକୁ ଜନ୍ମ ଦେଇଥିଲେ, ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ, ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି? ଇଏ ସରକାରଙ୍କର ଏଇ ଯୋଉ ଯୋଜନା 108 ଯୋଜନା ଏବଂ ସରକାରଙ୍କର ଯୋଉ ଆମ୍ବୁଲାନ୍ସ ପହଞ୍ଚିବ, ଆମ୍ବୁଲାନ୍ସରେ ଗର୍ଭବତୀ ମହିଳା ମେଡିକାଲକୁ ଆସିବେ, ଆକୁ ନେଇ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ସେମାନେ ବର୍ତ୍ତମାନ ଭିତରେ ଅଛନ୍ତି, ସେମାନେ ତାଙ୍କର ଯିଏ ସ୍ୱାମୀ ଅଛନ୍ତି।
ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ସେ ଏବେ ବର୍ତ୍ତମାନ ତାଙ୍କର ଶିଶୁ, ତାଙ୍କ ପତ୍ନୀଙ୍କର ସ୍ୱାସ୍ଥ୍ୟ ସେବା ନେଇ ଚିନ୍ତିତ ଅଛନ୍ତି। ତେଣୁ ସେ କିଛି ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ଦେଇପାରିନାହାନ୍ତି। କେବଳ ଏତିକି କହିଛନ୍ତି ଯେ ବାରମ୍ବାର ଆମେ ଫୋନ କରିବା ପରେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚିଲା ନାହିଁ। କେବଳ ଏତିକି କହିଛନ୍ତି। ସେ ବର୍ତ୍ତମାନ ଚିକିତ୍ସାଳୟରେ ଅଛନ୍ତି, ତେଣୁ ତାଙ୍କର ସମ୍ପୂର୍ଣ୍ଣ ପ୍ରତିକ୍ରିୟା ମିଳିପାରି ନାହିଁ।
ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଗୋପରଞ୍ଜନ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କୁ ଫେରିବୁ। ପୁଣି ଥରେ ଲଜ୍ଜା, ବାରମ୍ବାର ଫୋନ୍ କଲା ପରେ ମଧ୍ୟ 108 ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ ରାୟଗଡ଼ାର ଜାମୁଗୁଡ଼ାକୁ। ଯଦିଓ ଆମେ ଦେଖିବା ଗମନାଗମନ କୌଣସି ଅସୁବିଧା ନାହିଁ, ରାସ୍ତା କଡ଼ରେ ଜାମୁଗୁଡ଼ା, କିନ୍ତୁ ତଥାପି ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ, ଯାହାଫଳରେ କି ସେ ଗର୍ଭବତୀ ମହିଳାଙ୍କୁ ବାଧ୍ୟ ହେଲେ ଯେ ନିଜ ଉପାୟରେ ପରିବାର ଲୋକେ କିଭଳି ଭାବରେ ମେଡିକାଲରେ ପହଞ୍ଚାଇବେ ଏବଂ ଅଧା ରାସ୍ତାରେ ସେ ଯାଉଥିବା ବେଳେ ପ୍ରସବ କରିଥିଲେ, ଶିଶୁ କନ୍ୟାଙ୍କୁ ଜନ୍ମ ଦେଇଥିଲେ। ଇଏ ହେଉଛି ପୁଣି ଗୋଟିଏ ଲଜ୍ଜା ଯେ ଇଏ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କିଭଳି ଭାବରେ ଅବହେଳା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେ ସିଡିଏମ୍ଓ ମହୋଦୟ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ କାହିଁକି ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ। ନ୍ୟୁଜ୍ 7 ଖବର ପାଇଲା ପରେ ସେ ନିଶ୍ଚିତ ଭାବରେ ୟାର ତଦନ୍ତ କରିବେ ଏବଂ ତଦନ୍ତରେ ଯେଉଁଠି ଦୋଷ ତ୍ରୁଟି ସାମ୍ନାକୁ ଆସିବ, ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏ ଆଶା ମଧ୍ୟ ଆମର ରହିଛି। ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ଆପଣଙ୍କ ଅଧିକ ସୂଚନା ପାଇଁ।